ବୈତରଣୀ ନଦୀ କୂଳରୁ ଗାଈକୁ ଝାମ୍ପିନେଲା କୁମ୍ଭୀର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଷାଠି ବାଙ୍କୁଡ଼ା ଗାଁରେ ଘଟିଛି ଏହି ଘଟଣା। ଗାଁ ନିକଟ ନଦୀ କୂଳରେ ଚରୁଥିଲେ ଗୋରୁପଲ। ଗୋରୁପଲକୁ ଦେଖି କୁମ୍ଭୀରଟିଏ ପାଣି ଭିତରୁ ଛପି ଛପି ଆସି ଗୋଟିଏ ଗାଈକୁ ଝାମ୍ପି ନେଇଗଲା। ଦେଖନ୍ତୁ ଏଇ ଦୃଶ୍ୟକୁ, ଗୋଟିଏ ଗାଈକୁ ନଦୀ ଭିତରେ କେମିତି ଝୁଣି ଖାଉଛି କୁମ୍ଭୀର। ଷାଠିବାଙ୍କୁଡ଼ା ଗାଁର ସୁରେଶ ପାତ୍ରଙ୍କ ସହ ଆଉ କିଛି ଲୋକ ଗାଈ ଚରାଉଥିଲେ। ନଦୀ ଭିତରେ କୁମ୍ଭୀରକୁ ଦେଖି ଭୟରେ ଥରି ଉଠିଥିଲେ ଗାଈ ମାଲିକ ସୁରେଶ ଓ ଉପସ୍ଥିତ ଗୋପାଳକ। ସେମାନଙ୍କ ହୋ ହାଲା ଶୁଣି ନଦୀ ପାଖରେ ଥିବା ଲୋକମାନେ କୁମ୍ଭୀରକୁ ଇଟା ପଥର ଫିଙ୍ଗିଥିଲେ। ହେଲେ କୁମ୍ଭୀରଟି ଗାଈଟିକୁ ଛାଡ଼ିବା ବଦଳରେ ନଦୀ ମଝିକୁ ଟାଣି ନେଇ ଝୁଣି ଖାଇ ଦେଇଥିଲା। କୁମ୍ଭୀରଟିର ଲମ୍ବ ପ୍ରାୟ 15ରୁ 16 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ନଦୀରେ କୁମ୍ଭୀରକୁ ଦେଖି ପୁରା ଭୟଭୀତ ହୋଇପଡ଼ିଛନ୍ତି। Bureau report, news Lopita.